ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to my channel Shraddha Creation. ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆମେ ବି ବହୁତ ଭଲ ଅଛୁ। ଆଉ ଆମର ସକାଳୁ ସବୁ ଗାଧୁଆ ପାଧୁଆ ସରିଗଲାଣି। ଆଉ ସାର୍ ଏଠି ଶୋଇଛନ୍ତି ଆଉ ବେବି ବି ଶୋଇଛି। ଏ ଦେଖନ୍ତୁ, ମୁଁ କହିଲି ବୋଲି ଦଳ ବଡ଼ ହେଇ ଉଠିକି ବସିଛନ୍ତି। ବାପାଙ୍କୁ କହିଦେବି କହିଲି ବୋଲି।
ଟାଇମ୍ ଏବେ ଦେଖନ୍ତୁ, ଘଣ୍ଟାରେ ଦେଖିବେ, ଟାଇମ୍ ଏବେ 6:25, 6:25 ଘଣ୍ଟା ଦେଖନ୍ତୁ।
ଟାଇମ୍ ବର୍ତ୍ତମାନ
6:25।
6:25 ହେଇଛି। ମୁଁ କହିଲି ବାପାଙ୍କୁ କହିଦେବି 7ଟା ହେଲାଣି ତ, ସେଥିପାଇଁ ଉଠିଗଲେ କୃଷ୍ଣ। ଚାଲନ୍ତୁ ଦେଖିବା ଆଜି ସବୁ କ'ଣ କ'ଣ ହେଉଛି, କ'ଣ କାମ ଆଜି ହେଉଛି, ଚାଲନ୍ତୁ ଦେଖିବା। ମାମା, ତୁ ତିନିଟା ଲଲିପପ୍ ଆଣିଲୁ, କାହାକୁ ଦେଲୁ? ତୁ ତ ଖାଇଲୁ, ଗୋଟେ ଖାଇଲୁ, ଆଉ ଦୁଇଟା ଦେଖ। ଆମର ଛୋଟ ପିଲା ଦୁଇଟା ଦେଖନ୍ତୁ, ଛୋଟ ପିଲା କେମିତି ଲଲିପପ୍ ଚୁଚୁମୁଛନ୍ତି। ତିନିଟା ମାମା ଆଣିଲା, ସାନ ମାମାକୁ ଗୋଟେ ଦେଇଦେଲା, ନାନାକୁ ଗୋଟେ ଦେଇଦେଲା, ଆଉ ମୋର ନାହିଁ। କ'ଣ କହୁଛୁ? ତା ବଡ଼ ବାପା ଦେଇଥିଲେ। ହଁ, ମୋତେ ପୁଚୁ ପୁଚୁ କରୁଛି। ଦେଖନ୍ତୁ, ଆମର କେତେ ସାରା ଗଜରା ଗୋଲାପ ଗିଫ୍ଟ ଆସିଛି, ତ ଇୟରିଂ ବି ଆସିଛି। ପୂଜା ଦେଇଛନ୍ତି, ବାଲିଯାତ୍ରାରୁ ଆଣିଥିଲେ। ମାମା, ସେ ଗୋଲାପ କାହା ପାଇଁ? ଆଉ ତୋ ପାଇଁ ଆଉ କ'ଣ ଦେଇଛନ୍ତି? ତୋ ହେୟାର କ୍ଲିପ୍ କ'ଣ ହେଲା? ଏଇଠି, ଏଇଠି, ଏଇଠି ନାନା ଦେଇଛି ତୋ ପାଇଁ। ଏଇଠି କଣ୍ଢେଇ କ୍ଲିପ୍ ନାନା ଦେଇଛି, ପୂଜା ନାନା। ଆଉ ଫୁଲେଇ ପାଇଁ କ'ଣ? ତମ ପାଇଁ କ'ଣ?
ଗୋଟେ ରୋଜ ଦେଇଛି, ଆଉ ଗୋଟେ କ'ଣ ଗଜରା।
ଓହୋ। ମାମା, ତୋ ପାଇଁ କ୍ଲିପ୍, ଆଉ ମୋ ପାଇଁ ଦେଇଛି ରୋଜ ଦେଇଛନ୍ତି। ଆଉ
ଏଇଟା ମୋ ପାଇଁ ଦେଇଛି।
ଏଇ ଇୟରିଂଟା ଦେଇଛନ୍ତି।
ଏଇଟା ମୋ ପାଇଁ ଦେଇଛି।
Thank you ପୂଜା, ଆମ ପାଇଁ ଦେଇଥିବାରୁ ଏତେ ସାରା।
Thank you ପୂଜା ନାନା କହିଦେ।
କହିଦେ, କହିଦେ, thank you.
Thank you ପୂଜା ନାନା।
କହିଦେ, thank you ନାନା।
କହିଦେ, କହୁନୁ।
କହିଦଉନୁ, thank you ଦିଦି କହ, ପୂଜା ନାନା କହନା, ପୂଜା ନାନା କାନ୍ଦିବ। କହିଦେ, thank you ଦିଦି।
କହୁନୁ।
କହିଦେ, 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 କହିଦେ। ଆରେ, ଏଇ ଇୟରିଂଟା ଲଗେଇଦେଲ କି?
ମନେ ନଥିଲା।
ବଢ଼ିଆ ହେଇଛି।
ଭଲ ଲାଗୁଛି ମାମୁନୁ? ଭଲ ଲାଗୁଛି? ଖୋଲିଦେବି?
ବଢ଼ିଆ ଲାଗୁଛି।
ହଉ, କାଲି ପିନ୍ଧିବି।
କାଲି କାହିଁକି କାଲି ପିନ୍ଧିବ?
ହଁ, କାଲି ପିନ୍ଧିବା।
ଆଉ ପୂଜା ରୋଜ ଗଜରା ସବୁ ଦେଲେ, ଗଜରା ଖୋସା କରିବ କିଏ? ତମେ ପୂଜା ଯଦି ଦେଖୁଥିବ ଆମ ବ୍ଲଗ, ଆସିକି ହେଲା ଖୋସା କରିକି ଯିବ। ଦେଇଦେଲେ ଖାଲି ହବନି। ମାମା ମତେ ଡରାନା, ମାମା ମତେ ଡରାନା, ମାମା ମତେ ଡରାନା, ମୁଁ ଡରିଗଲି। ହାଏ, ଦେଖନ୍ତୁ, ଆମର ଖାଲି ପାଇଁ ସଫାସଫି ଚାଲିଛି। ଦେଖନ୍ତୁ କେମିତି କ'ଣ କରୁଛନ୍ତି। ଦେଖନ୍ତୁ, କେତେ ସାରା ସଫାସଫି ହେଇଛି। ସାନ ବୋଉ କାମରେ ଲାଗି ପଡ଼ିଛନ୍ତି। ଆକ୍ଚୁଆଲି ଆମ ସାହିର ଜଣେ ବଡ଼ବାପା ଏକ୍ସପାୟାର କରିଯାଇଛନ୍ତି। ଆଜି ହେଉଛି ଆମର 9, ସେଥିପାଇଁ ମାଣ ବି ବସିଲାନି। ମାମାର ଦେଖନ୍ତୁ କେତେ ସାରା ଡ୍ରେସ୍ ରଖିଛି, ଶୁଖେଇବାକୁ ବି ଜାଗା ନାହିଁ। ଦେଖନ୍ତୁ କେତେ ସାରା ଡ୍ରେସ୍। ସାନ ବୋଉ ତାଙ୍କ କାମରେ ଲାଗିଛନ୍ତି, ଡବା ଡବି ଧୁଆ ଧୁଇ ଚାଲିଛି। ଆମେ ଆମର କାମ କରୁଛୁ। ଦେଖନ୍ତୁ, କେତେ ସାରା ସଫା ହେଇଛି। ଆମର କେତେ ଗୋଲାପ ଫୁଲ ହେଇଛି ଦେଖନ୍ତୁ। ଏଇ ଟାଇମ୍ରେ ଗୋଲାପ ଫୁଟିଛି।
ମୁଁ ଏଇଠୁ ନେଇ ବାବାଙ୍କୁ ଲଗାଏ।
ମତେ କହୁଛି ଛାତୁଆ ଗଲୁ, ଲୁଗା ଶୁଖୁଛି।
ମୁଁ କହୁଛି, ତମେ କାଇଁ ଯାଉଥିଲ? କାଇଁ ଯାଉଥିଲ କହିଦେ।
ଆଉ କୁଆଡ଼େ ଗଲି?
ହବ, ଛୁଆଁ ହବ, ଆଉ ଯିବନି।
ବସିବି।